ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ରାଣ୍ଡି ପୁଅ ଅନନ୍ତାକୁ ନେଇକି ଯେତେ କଣ୍ଟ୍ରୋଭର୍ସି ଚାଲିଛି ଆଜ୍ଞା, ମୋତେ ଲାଗୁଛି ଓଡ଼ିଶାର କିଛି କାମଧନ୍ଦା ନାହିଁ କି? ପ୍ରଥମ କଥା ଶୁଣନ୍ତୁ, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ମୁଁ ଏଠି କହୁଛି, ଆମେ ପ୍ରଥମେ ଜାଣିବା ଦରକାର ଆମେ ହେଉଛନ୍ତି ଓଡ଼ିଶାବାସୀ, ଆମେ ହେଉଛନ୍ତି, ଆମ ଧର୍ମ ହେଉଛି ଗୋଟିଏ ଧର୍ମ, ସେଇଟା ହେଉଛି ସନାତନ ଧର୍ମ। ତ ମନୋଜ ବାବୁ ଯେତେବେଳେ କଟକିଆ, ଭୁବନେଶ୍ୱରିଆ, ସମ୍ବଲପୁରିଆ ଏଗୁଡ଼ା ସବୁ କରୁଛନ୍ତି, ଏଇଗୁଡ଼ା କ'ଣ ଗୋଟେ ନେତା ପକ୍ଷରେ ଶୋଭା ପାଉଛି? ନେତା ପୁରା ଲୋକଙ୍କ ପ୍ରତିନିଧି। ନେତା କ'ଣ କେବଳ ସମ୍ବଲପୁର ଚୟନ ହେଇଥିବେ, ସମ୍ବଲପୁର ଲୋକ ଆସିବେ ତାଙ୍କ କଥା ଶୁଣିବା ପାଇଁ କି? ଆଗେ ମନୋଜ ବାବୁ ନିଜେ ଚିନ୍ତା କରନ୍ତୁ, ସେ ନେତା ହେବେ ନା ଅଭିନେତା ହେବେ ନା ସିଏ ତାଙ୍କର ଆଉ କ'ଣ, ମାନେ ଆଉ ଯୋଉ ତାଙ୍କର ଯୋଉ କ'ଣ ସେ କହୁଛନ୍ତି, ଜଣେ ନେତା ହିସାବରେ କହୁଛନ୍ତି ମୋର ଟୋକି ଦୋଷ। ଆରେ ତମେ ମନୋଜ ବାବୁ, ତମକୁ କିଏ କହିଲା ତମର ଟୋକି ଦୋଷ? ତମେ କ'ଣ କହିଥାନ୍ତ ସେଇଠି? ତମେ କହିଥାନ୍ତ ଯେ ନାରୀ, ତମେ ଗୋଟେ ନେତା ହିସାବରେ କହିବାର ନଥିଲା ଯେ ଟୋକି ତମେ ସେଇଠି। ଆଜ୍ଞା, ଅନୁଭବ ମହାନ୍ତି କାହିଁ, ମନୋଜ ମିଶ୍ର କାହିଁ, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମା, ମୁଁ କହିବି ମୋ ଜେଜେ କାହିଁ, ଦାଦା କାହିଁ, ଯୋଉ ଭଳିଆ କଥା। ହଁ, ସିଦ୍ଧାନ୍ତ ମହାପାତ୍ର କାହିଁ, ସେ ମନୋଜ ମିଶ୍ର କାହିଁ? ଇଏ ସବୁ ଖାଲି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ, ମାନେ ଏମାନେ ଖାଲି ଏଇଠି ଜନ୍ମିଛନ୍ତି, ଆଉ ଆଙ୍କର ଆଉ କିଛି କଥା ନାହିଁ। କିଏ ରାଣ୍ଡି ପୁଅ?
ମନୋଜ ମିଶ୍ରଙ୍କୁ କହିଲେ ବବି ଇସଲାମ।
ହଁ।
ଏଇଟା କ'ଣ ଠିକ?
ତାପରେ ତାଙ୍କ ସ୍ତ୍ରୀ ମମତା ତାଙ୍କୁ ବିରୋଧ କରିଥିଲେ କି ତମେ କେମିତି ଜଣେ ଏତେ ବଡ଼ ନିର୍ଦ୍ଦେଶକ ହେଇକି ଏସବୁ ବିଷୟରେ କହିପାରୁଛ ଲାଇଭ୍।
ଠିକ ଅଛି, ଯଦି ବବି ଇସଲାମ କହିଛନ୍ତି, ଆଜ ଏ ଡିରେକ୍ଟର ମୁଁ ଯେତିକି ଜାଣିଛି କେବଳ ବବି ଇସଲାମ ନୁହନ୍ତି, ବହୁତ ଡିରେକ୍ଟର ମାନେ ତାଙ୍କ ନାଁରେ ଥାନାରେ
ଯୋଉ ଡିରେକ୍ଟରଙ୍କର ଖାତା ଖତିଆନ ନାହିଁ, ସେଇମାନେ ହିଁ ମନୋଜ ମିଶ୍ର।
ହଁ, ହରିଶ ମହାନ୍ତିଙ୍କର ଖାତା ଖତିଆନ ନାହିଁ, ଶାନ୍ତନୁ ବାବୁଙ୍କର ଖାତା ଖତିଆନ ନାହିଁ, ସଭ୍ୟତାଙ୍କର ଖାତା ଖତିଆନ ନାହିଁ। ନାଇଁ, ଆପଣ ଆଜ୍ଞା
ଅସିତ ପତି ଏମାନେ ସବୁ କେହି ଆସିକି ମୁହଁ ଖୋଲୁନାହାନ୍ତି।
ନାଇଁ, ଆଜ୍ଞା ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ଉତ୍ତମ ମହାନ୍ତି ବି ଅଛନ୍ତି, ଆଜିକା ଡେଟ୍ରେ ପ୍ରଶାନ୍ତ ନନ୍ଦ ବି ଅଛନ୍ତି। ଆଜ୍ଞା କୁହନ୍ତୁ, ସେମାନେ କେତେ କଣ୍ଟ୍ରୋଭର୍ସି କଲେଣି? ସେମାନେ କେତେ ଥର ଆସିକି କ୍ୟାମେରା ଆଗରେ କହିଲେଣି ମୁଁ ସବୁ ଜାଣିଛି, ତୁମେମାନେ କିଛି ଜାଣିନ? କେତେ ଥର ସେମାନେ କହିଲେଣି? କାରଣ ଯୋଉ ଗଛରେ ଫଳ ହେଇଥାଏ, ସେ ଗଛଟା ସବୁବେଳେ ତଳକୁ ମାନେ ମୁଣ୍ଡ ହାଣିକି ରହିଥାଏ। ତ ମନୋଜ ବାବୁ ନିଜେ ଗୋଟେ ଓଡ଼ିଶାକୁ ପ୍ରମାଣ କରିଦେଲେ ସେ ଗୋଟେ ଥୁଣ୍ଟା ଗଛ, କାରଣ ଥୁଣ୍ଟା ଗଛଟି କମ ଶୁଣେ।